ଖଣି ଟ୍ୟାକ୍ସ ମାମଲାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଖଣିଜ ସମ୍ପଦ ଜମି ଉପରେ ନୂଆ ଟ୍ୟାକ୍ସ ପିଛିଲା ଭାବରେ ଆଦାୟ କରିପାରିବେ ରାଜ୍ୟ ସରକାର। 2005 ଏପ୍ରିଲ 1 ତାରିଖ ପୂର୍ବରୁ ଟ୍ୟାକ୍ସ ଆଦାୟ ହେବନି ବୋଲି ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି। 2024 ଜୁଲାଇ 25 ତାରିଖ ପୂର୍ବରୁ ଆଦାୟ ହେବାକୁ ଥିବା ବକେୟା ଟ୍ୟାକ୍ସ ଉପରେ ଜରିମାନା କି ସୁଧ ଲାଗୁ ହେବ ନାହିଁ। ଆଗାମୀ 12 ବର୍ଷ ଭିତରେ ଏହି ବକେୟା ଟିକସ ଦେଇପାରିବେ। ଏପ୍ରିଲ 1 ତାରିଖ 2026ରୁ 12 ବର୍ଷ ଭିତରେ ଏହି ବକେୟା ଟିକସ ଦେବେ। ଏନେଇ ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱାଧୀନ 9 ଜଣିଆ ସାମ୍ବିଧାନିକ ଖଣ୍ଡପୀଠ ରାୟ ପ୍ରକାଶ କରିଛନ୍ତି।
ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି ତା ମଧ୍ୟରେ ଯେ ୟାଙ୍କ ଉପରେ କୌଣସି ପେନାଲ୍ଟି ପଡ଼ିବ ନାହିଁ, କୌଣସି ଇଣ୍ଟରେଷ୍ଟ ଦେବେ ନାହିଁ। ଏ ସମସ୍ତ ମଧ୍ୟ ଦିଗକୁ ବିଚାର କରି ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ରାଜ୍ୟ ସରକାରଙ୍କ ଯେଉଁ ଅଧିକାରକୁ ନେଇ ରାଜ୍ୟ ସରକାରମାନେ ଲଢ଼େଇ କରୁଥିଲେ, ତାକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଏବଂ ଯାହାକି ତିନି ଜଣିଆ ଖଣ୍ଡପୀଠ 1995 ବର୍ଷ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ରଦ୍ଦ କରିଦିଆଯାଇଛି ଜୁଲାଇ 25ରେ ଏବଂ ମାନ୍ୟବର ସୁପ୍ରିମକୋର୍ଟଙ୍କର ଏହି ନିର୍ଦ୍ଦେଶ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ।
ଦୀର୍ଘଦିନର ପ୍ରତୀକ୍ଷା ଏବଂ ବହୁ ବାଦବିବାଦ ପରେ ଖଣିଜ ସମ୍ପଦ ଥିବା ଜମିରୁ ରାଜ୍ୟ ସରକାର ଟିକସ ଆଦାୟ କରିପାରିବେ ବୋଲି ଜୁଲାଇ 25 ତାରିଖରେ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ଙ୍କ ନେତୃତ୍ୱରେ ସର୍ବୋଚ୍ଚ ନ୍ୟାୟାଳୟଙ୍କ 9 ଜଣିଆ ବୃହତ୍ତର ଖଣ୍ଡପୀଠ ଏହି ରାୟ ଶୁଣାଇଥିଲେ। ପ୍ରଧାନ ବିଚାରପତିଙ୍କ ସମେତ 8 ଜଣ ବିଚାରପତି ରାଜ୍ୟମାନଙ୍କ କ୍ଷମତାକୁ ସମର୍ଥନ କରିଥିଲେ। ତେବେ ଜଷ୍ଟିସ୍ ବିଭି ନାଗରତ୍ନା ଏଥିରେ ଏକମତ ହୋଇନଥିଲେ। ଖଣିଜ ସମ୍ପଦ ଭୂମି ଉପରେ ରାଜ୍ୟ ସରକାରଙ୍କ ଟିକସ ନେଇ ସୁପ୍ରିମକୋର୍ଟଙ୍କ ରାୟର ବଡ଼ ପ୍ରଭାବ ଓଡ଼ିଶା ସମେତ ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଆଦି ରାଜ୍ୟ ଲାଭବାନ ହେବେ। 2004ରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ଏକ ଆଇନ ପ୍ରଣୟନ କରିଥିଲେ। ଏହି ଆଇନ Odisha Rural Infrastructure and Socio Economic Development ORISED ମାଧ୍ୟମରେ ଖଣିଜ ସମ୍ପଦ ଥିବା ଜମି ଉପରେ ସରକାର ଟିକସ ଲାଗୁ କରିପାରିବାର ବ୍ୟବସ୍ଥା ରହିଥିଲା। କିନ୍ତୁ ପରେ ଏହାକୁ ଓଡ଼ିଶା ହାଇକୋର୍ଟ ଖାରଜ କରିଦେଇଥିଲେ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ରାୟ ପରେ ରାଜ୍ୟରେ ପୁଣି ଓରିସେଡ୍ ଟ୍ୟାକ୍ସ ଫେରିବ କି ନାହିଁ, ତା ଉପରେ ନଜର ରହିଛି। ବ୍ୟୁରୋ ଇନପୁଟ ସହ କଟକରୁ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।